ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଅପଡ଼େଟ୍ସ ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନଙ୍କ ପାଇଁ। ତେବେ ସରକାର କଲେ ବଡ଼ ଘୋଷଣା, ଅଙ୍ଗନୱାଡ଼ି କର୍ମୀ ବା ଦିଦି ହେବେ ସ୍କୁଲ ଶିକ୍ଷୟିତ୍ରୀ ବା ଟିଚର, ଯାହା ଗୋଟିଏ ବଡ଼ ଖୁସି ଖବର ଦେଇଛନ୍ତି ସରକାର। ତେବେ କେମିତି ହୋଇପାରିବେ ସ୍କୁଲ ଶିକ୍ଷୟିତ୍ରୀ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଅପଡ଼େଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ବର୍ତ୍ତମାନ ଅଙ୍ଗନୱାଡ଼ି ଦିଦିଙ୍କୁ ମିଳିବ ସ୍କୁଲ ବା ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀ ପଦବୀ ବା ଦରଜା ବା ଟିଚର ହୋଇପାରିବେ। ତେବେ ବିଜେପି ସରକାର ଓଡ଼ିଶାରେ ଆସିବା ପରେ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା 10ରୁ 12 ହଜାର ବୃଦ୍ଧି କରିବା ସହିତ ସହାୟିକା ଭଉଣୀମାନଙ୍କ ଦରମା 5ରୁ 8 ହଜାର ବୃଦ୍ଧି କରିଛନ୍ତି। ତେବେ ଖୁବ୍ କମ୍ ମାସ ମଧ୍ୟରେ ଏହା ଲାଗୁ ହୋଇଯିବ। ତେବେ ଏହାରି ମଧ୍ୟରେ ଅଙ୍ଗନୱାଡ଼ି ଦିଦି ମଧ୍ୟ ନିଜର ଶିକ୍ଷାଗତ ଯୋଗ୍ୟତା ଥିବ ଯଦି ତାଙ୍କୁ ସୁଯୋଗ ଦିଆଯିବ ସ୍କୁଲ ବା ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ପଦବୀ, ଯାହା ଗୋଟିଏ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର ବା ବିଜେପି ସରକାର। ତା ସହିତ ଶିକ୍ଷୟିତ୍ରୀ ପାଇଁ ମଧ୍ୟ ଭ୍ୟାକେନ୍ସି ବାହାରିବ ପ୍ରତ୍ୟେକ ସ୍କୁଲ ଗୁଡ଼ିକରେ, ଯାହା ଗୋଟିଏ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ବର୍ତ୍ତମାନ, ଯାହା ଗୋଟିଏ ବଡ଼ ଘୋଷଣା। ତେବେ ବର୍ତ୍ତମାନ ଅଙ୍ଗନୱାଡ଼ି ଦିଦି ପାଇପାରିବେ ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀ ପଦବୀ ବା ଦରଜା। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନୱାଡ଼ିର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।